ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ଡାବରଧୁଆ ପାଟଣାର ଚୁଡ଼ା ଗ୍ରାମର ହିନ୍ଦୁ ମୁସଲିମ ଭାଇଚାରା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ଏକ ଦିବସୀୟ ଦ୍ୱାଦଶତମ ରାଜ୍ୟସ୍ତରୀୟ ଭଲି ଟୁର୍ଣ୍ଣାମେଣ୍ଟ 2025ର ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶେଖ ଗୋଲାମ ନବୀ ତରଫଦାର ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ପୂର୍ବତନ ବିଧାୟକ ରାଜେନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଜିଲ୍ଲା ପରିଷଦ ସଭ୍ୟଙ୍କ ପ୍ରତିନିଧି ଶୁଭେନ୍ଦୁ କୁମାର ସାହୁ, ସ୍ଥାନୀୟ ସରପଞ୍ଚ ବିଜୟ କୁମାର ସେଠୀ, ବରିଷ୍ଠ ସମାଜସେବୀ ପ୍ୟାରୀମୋହନ ଦାସ, ଗ୍ରାମ ସଭାପତି କୈଳାସ ଚନ୍ଦ୍ର ସାହୁ, ଗୋଲକ ରାଉତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଖେଳକୁ ଲଳିତ ମୋହନ ବଳିୟାର ସିଂ, ଅବଦୁଲ ରସିଦ ଖାଁ ପରିଚାଳନା କରିଥିବା ବେଳେ ଆୟୋଜକ ଅନୁଷ୍ଠାନର ସଭାପତି ଅନୱର ଖାଁ ଓ ଆଫଜଲ ନୱାଜ ସଂଯୋଜନା କରିଥିଲେ। ଆୟୋଜିତ ସଭାରେ ଅବଦୁଲ ଅବିଦ ଖାଁ ଟୁଲୁ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅବଦୁଲ ଖାଦିର ଖାଁ ଖେଳ ପରିଚାଳନାରେ ସହଯୋଗ କରିଥିଲେ। ସେହିପରି ଏହି ଟୁର୍ଣ୍ଣାମେଣ୍ଟରେ 8 ଗୋଟି ଦଳ ଭାଗ ନେଇଥିବା ବେଳେ ଇଟାମାଟି ଦଳ ଓ ଗୋଡ଼ାରେ ମୂଳ ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ମ୍ୟାଚ୍ ବହୁତ ସଂଘର୍ଷପୂର୍ଣ୍ଣ ଥିଲା। ଶେଷରେ ଗୋଡ଼ା ରାଇମୂଳ ଦଳକୁ ହରାଇ ଇଟାମାଟି ଦଳ ଚମ୍ପିଆନ ହୋଇଥିଲା। ଇଟାମାଟି ଦଳକୁ ଚମ୍ପିଆନ ଟ୍ରଫି ସହ ପ୍ରୋତ୍ସାହନ ରାଶି ଓ ଗୋଡ଼ା ରାଇମୂଳ ଦଳକୁ ରନର୍ସ ଅପ୍ ଟ୍ରଫି ସହିତ ପ୍ରୋତ୍ସାହନ ରାଶି ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଶେଷରେ ଶୀତୁଆ ସନ୍ଧ୍ୟାରେ ବହୁ ଦର୍ଶକ ଖେଳ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ଦେଖିଥିଲେ। ଖେଳାଳିମାନଙ୍କୁ ମଧ୍ୟ ଉତ୍ସାହିତ କରିଥିବା ଦେଖିବାକୁ ମଧ୍ୟ ମିଳିଥିଲା। ଗ୍ରାମାଞ୍ଚଳରେ ଏଭଳି ଆୟୋଜନକୁ ଆୟୋଜକ ସଂସ୍ଥା ଓ ଚୁଡ଼ା ଗ୍ରାମବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅତିଥିବୃନ୍ଦ। ବ୍ୟୁରୋ ରିପୋର୍ଟ, ଶୁଭ ଖବର।